Welcome to AI 5G sir. ତ ଆଜିର ଏଇ ଭିଡ଼ିଓରେ ଆମେ ଜଷ୍ଟ ଖାଲି ଟିକେ ରିଭିଜନ୍ କରିଦେବା ଯେଉଁ ପଦ୍ମ ଆୱାର୍ଡ଼ 2024, ଯେଉଁ 132ଟା ଯେଉଁ ପଦ୍ମ ଆୱାର୍ଡ଼ ଦିଆହେବ 2024 ପାଇଁ, ଯେଉଁଟାକି ଘୋଷଣା କରାହେଇଛି। ତ ସେଇଟା ଆମେ ଜଷ୍ଟ ଖାଲି ଆଜି ଟିକେ ରିଭିଜନ୍ କରିଦେବା। ତ କେଉଁ କାଟେଗୋରୀରେ କେତେ ଦିଆହେବ? ତ ଫାଷ୍ଟ ଦେଖନ୍ତୁ, ପଦ୍ମ ବିଭୂଷଣ ଦିଆହେବ, ଯେଉଁଟାକି ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମାନେ ଭାରତର। ତ ପଦ୍ମ ବିଭୂଷଣ ପାଞ୍ଚଟା ଦିଆହେବ, ଆଉ ପଦ୍ମଭୂଷଣ 17 ଜଣଙ୍କୁ ଦିଆହେବ, ଆଉ ପଦ୍ମଶ୍ରୀ 110 ଜଣଙ୍କୁ ଦିଆହେବ। ତ ହେଇଗଲା ଟୋଟାଲ୍ 132ଟା ପଦ୍ମ ଆୱାର୍ଡ଼। ତ ସେଥିମଧ୍ୟରୁ ଓମେନ୍ କେତେ ଜଣଙ୍କୁ ଦିଆହେବ ନା 30 ଜଣଙ୍କୁ ଦିଆହେବ। ଆଉ ଫରେନର୍ କେତେ ଜଣଙ୍କୁ ଦିଆହେବ ନା 8 ଜଣଙ୍କୁ। ଆଉ ମୁଁ ଯେଉଁଟାକି ପସ୍ଥାମସଲି, ଯେଉଁମାନଙ୍କୁ ମୃତ୍ୟୁ ପରେ ଦିଆହେବ, 9 ଜଣଙ୍କୁ ଦିଆହେବ। ତ ପଦ୍ମବିଭୂଷଣ ଦିଆହେବ 5 ଜଣଙ୍କୁ, ପଦ୍ମଭୂଷଣ 17 ଜଣଙ୍କୁ, ପଦ୍ମଶ୍ରୀ 110 ଜଣଙ୍କୁ ଦିଆହେବ। ଟୋଟାଲ୍ ହେଇଗଲା 132। ଆଉ ସେଥିମଧ୍ୟରୁ ଓମେନ୍କୁ ଦିଆହେବ 30 ଜଣ, NRI 8, ପସ୍ଥାମସଲି 9। ତ ଆପଣ ଏହାକୁ ଭଲକି ମନେ ରଖନ୍ତୁ, 5, 17, 110। ନେକ୍ସଟ ଆମେ ଦେଖିବା ଯେଉଁ ପଦ୍ମ ବିଭୂଷଣ ଯେଉଁ ଦିଆହେବ, ଯେଉଁ second highest civilian award of India, 5 ଜଣଙ୍କୁ ଦିଆହେବ ତ 2024 ପାଇଁ। ତ ଦେଖିଦେବା, ଫାଷ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ, ଯିଏକି ଆମର ପୂର୍ବତନ ଉପରାଷ୍ଟ୍ରପତି ଥିଲେ, ତାଙ୍କୁ ପବ୍ଲିକ୍ ଆଫେୟାର ପାଇଁ ଦିଆହେବ। ଦେଖନ୍ତୁ, ଆଉ ସେକେଣ୍ଡ ଅଛନ୍ତି ଚିରଞ୍ଜୀବୀ ଆକ୍ଟର, ସାଉଥ୍ ଆକ୍ଟର, ତାଙ୍କୁ କଳା କ୍ଷେତ୍ରରେ ଦିଆହେବ, ଆର୍ଟ ପାଇଁ। ନେକ୍ସଟ ଅଛନ୍ତି ବୈଜୟନ୍ତୀ ମାଳା, ତାଙ୍କୁ ମଧ୍ୟ ଆର୍ଟ କଳା କ୍ଷେତ୍ରରେ ଦିଆହେବ। ନେକ୍ସଟ ଆମର ଦିଆହେବ ପଦ୍ମ ସୁବ୍ରମଣ୍ୟମ, ସେ ଜଣେ ଭାରତନାଟ୍ୟମ ଡ୍ୟାନ୍ସର, ତାଙ୍କୁ ଆର୍ଟ କ୍ଷେତ୍ରରେ ଦିଆହେବ। ଆଉ 5 ନମ୍ବରରେ ଅଛନ୍ତି ଆମର ବିନ୍ଦେଶ୍ୱର ପଥକ, ବିହାରର, ତାଙ୍କୁ ଦିଆହେବ ପଦ୍ମ ବିଭୂଷଣ, ତାଙ୍କୁ ସୋସିଆଲ ୱାର୍କ ପାଇଁ ଦିଆହେବ। ସେ ବିହାରର, ଆଉ ସେ ଯେଉଁ ଫାଉଣ୍ଡର ଅଫ୍ ସୁଲଭ, ଯେଉଁ ସୁଲଭ ଇଣ୍ଟରନ୍ୟାସନାଲ୍ ଅଛି। ଆଉ ୟାଙ୍କୁ ପସ୍ଥାମସଲି ଦିଆହେଉଛି, ମୃତ୍ୟୁ ପରେ ଦିଆହେଉଛି ବିନ୍ଦେଶ୍ୱର ପଥକଙ୍କୁ। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା ଆଜିର, ଜଷ୍ଟ ପଦ୍ମ ଆୱାର୍ଡ଼ ଖାଲି ଟିକେ ରିଭିଜନ୍ କରିବା ପାଇଁ। ତ ପଦ୍ମ ବିଭୂଷଣ ଆଉ ଥରେ ଦେଖିଦିଅନ୍ତୁ। ଫାଷ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ, ଯେଉଁ ଭାଇସ୍ ପ୍ରେସିଡେଣ୍ଟ ପବ୍ଲିକ୍ ଆଫେୟାର ପାଇଁ। ନେକ୍ସଟ ଅଛନ୍ତି ଚିରଞ୍ଜୀବୀ, ସାଉଥ୍ ଆକ୍ଟର, କଳା କ୍ଷେତ୍ରରେ ଦିଆହେବ। ଆଉ 3 ନମ୍ବର ଅଛନ୍ତି ବୈଜୟନ୍ତୀ ମାଳା, ତାଙ୍କୁ ଆର୍ଟ କଳା କ୍ଷେତ୍ରରେ ଦିଆହେବ। ଆଉ 4 ନମ୍ବର ଅଛନ୍ତି ପଦ୍ମ ସୁବ୍ରମଣ୍ୟମ, ଯିଏକି ଭାରତନାଟ୍ୟମ ଡ୍ୟାନ୍ସର, ତାଙ୍କୁ କଳା କ୍ଷେତ୍ରରେ ଦିଆହେବ। ଆଉ 5 ନମ୍ବର ଅଛନ୍ତି ବିନ୍ଦେଶ୍ୱର ପଥକ, ବିହାର, ଯିଏ ହେଉଛନ୍ତି ସୋସିଆଲ ୱାର୍କର, ଆଉ ତାଙ୍କୁ ସିଏ ହେଉଛନ୍ତି ଫାଉଣ୍ଡର ଅଫ୍ ସୁଲଭ ଇଣ୍ଟରନ୍ୟାସନାଲ। ତ ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏଇ ଦୁଇଟା ହେଲା ପଦ୍ମ ଆୱାର୍ଡ଼ଟା ବହୁତ ହି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।